ଏଇ ଦେଖ, ହାଉସଫୁଲ୍, ହାଉସଫୁଲ୍। ଆମେ ଟିକେ ଆଉ ଟିକେ ଯାଇଥିଲେ ଟିକେ ମଜା ହେଇଥାନ୍ତା ନା ନା। ଆସ ଆସ, ବସିଯାଅ। ଦେଖ ତାକୁ, ଦେଖ ତାକୁ। ଏଟା ଆଗରେ ଉଦର୍ଶନଟା ନାଚୁଛି ନା କି ତ? ଏ ବଡ଼ମଣି, ଚାଲରେ ନାଚିକେ। ଆମେ
ତାପରେ ପରେ ଚାଙ୍ଗୁଆ ଭାଇମାନେ ପ୍ରସ୍ତୁତ ହେଇଯାଆନ୍ତୁ। ବିଚିପୁର ଚାଙ୍ଗୁଆ ଭାଇମାନଙ୍କର ପାଳି ପଡ଼ିବ। ଏହାର ପରବର୍ତ୍ତୀ ଚାଙ୍ଗୁଆ ଭାଇମାନଙ୍କର ପାଳି ପଡ଼ିବ, ବିଚିପୁର ଚାଙ୍ଗୁଆ ଭାଇମାନଙ୍କର।
ବାସ୍ ବାସ୍। ଦେଖା ଯାଉଛି ନାଇଁ ରେ ବଡ଼ମଣି, ଏ ବଡ଼ମଣି। ଷ୍ଟେଜଟା ହେଇଛି ନା, ଉଚ୍ଚା ହେଇଥାନ୍ତା, ଦେଖିତେ ବଡ଼ ସୁବିଧା ହେଇଥାନ୍ତା। ଷ୍ଟେଜଟା ନାହିଁ ଆଉ ତଳେ ହେଲା ଟିକେ ଖାଲୁଆ ହଉଛି, ବସିଲେ ଦେଖିକି ଜଣା ଯାଉଛି।
ମୋର ସମସ୍ତ ଭକ୍ତ ଭାଇମାନଙ୍କୁ ନିବେଦନ, ସେମାନେ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। ନିଜ ନିଜ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବସିଯାଆନ୍ତୁ।
ଲାଇଟ୍ ହଉନାହିଁ।
ମୋର ତ କ୍ୟାମେରା ଠିକ ଆସିବନି ଫୋନରେ, ମୋ ଛୋଟ ଫୋନରେ।
ଲାଇଟ୍ ହେଇଥିଲେ ଆଉ ଟିକେ ଭଲ ପୁରା ଦେଖାଯାଉଥାନ୍ତା।
ଆମର ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଇଯାଇଛି। ଯେଉଁ ଭାଇମାନେ ଭଉଣୀମାନେ ଖାଇନାହାନ୍ତି, ଯେଉଁ ଭାଇ ଭଉଣୀମାନେ ଖାଇନାହାନ୍ତି, ସେମାନେ ଯାଇ ଖାଦ୍ୟ ଗ୍ରହଣ କରିନିଅନ୍ତୁ।
ବର୍ତ୍ତମାନ ଆମର କମାରଢିହାର ଚାଙ୍ଗୁଆ ଭାଇ ମାନେ ଚାଙ୍ଗୁ ପରିବେଷଣ କରୁଛନ୍ତି। ତା ସହିତ ଆମର ଭକ୍ତମାନେ ତାଳେ ତାଳେ ନାଚୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ବସିବା ପାଇଁ ଅନୁରୋଧ, ବସିକି ଚାଙ୍ଗୁ ପରିବେଷଣ ଦେଖନ୍ତୁ। ଯେଉଁମାନେ ଛିଡ଼ା ହେଇଛନ୍ତି।
ଆମେ ତ ସିଆଡ଼େ ଲାଇନ ଟିକେ ସିଧା ଭଲ ଟିକେ ରୁହଲେ କେହି ରହିବେନି। ଭିଡ଼ି ଖରା ଖରା ହେଇଛି କହିଦେବି।
ଏଠି ବସିଯିବା।
ଦେଖାଯାଏ ବସ।
ରୋଷେଇ ପାଖକୁ ଯାଆନ୍ତୁ। ଯେଉଁମାନେ ଖାଇନାହାନ୍ତି, ରୋଷେଇ ପାଖକୁ ଯାଆନ୍ତୁ।
ହଁ, ବସ। ଆରେ, ମୁଣ୍ଡ ଗୁଡ଼ା ଦେଖିବା ଦରକାର। ତମେ କିସଟା ଦେଖିବ? ତମେ ଖାଲି ଢାଙ୍ଗୁଳି ଦେଖିବ ହେଲା, ଆଉ ଖାଲି ମୁଣ୍ଡ ଗୁଡ଼ା ଦେଖିବ। ମଣି, ତମର ଗୀତଟା ନାଇଁ ତ?